सारे प्रिपरेशंस के लिए सर लगभग हमने एक महीने पहले से प्लानिंग शुरू कर रखी थी। जैसे जैसे सर वक्त बीता तो हमने डांस एंड सिंगिंग इसमें फेरबदल कुछ किया। क्रोनोलॉजी जितना था सर हमने थोड़ा सा अपडेट किया। साथ ही साथ सर जितना टीम वर्क हम लोग का था उसको थोड़ा सा लय में लाना ज़रूरी था, वो हमने किया। फिर सो ओवरऑल अगर देखेंगे काफ़ी एक सक्सेसफुल इवेंट रहा। फील करता हूँ सर, मैं थोड़ा सा फील कर रहा हूँ प्रोफेसर मीन्स डॉक्टर हलधर नाग के लिए। He has taken all the trouble to be here tonight. I am very much blessed and honored for his presence here.
ମୋର୍ ନାଁ ହଉଛେ ଜୟବିହାରୀ ନାୟକ, ମୋର୍ ଗାଁ କାଙ୍କମାଲ। ଗୁରୁକୁଲର ବୋଧେ ଫାଷ୍ଟ, କାଁଜେ କଲେ ଆଗରୁ କରୋନା ଲାଗି କିଛି ପ୍ରୋଗ୍ରାମ ନାଇଁ ହେଇଥାଇ। ଏଇଟା ଛୁଆମାନଙ୍କର ଲାଗି, ତାଙ୍କର ଏଣ୍ଟରଟେନମେଣ୍ଟ ଲାଗି ଗୋଟେ ଭଲ ବା ପ୍ଲସ୍ ମାନେ ପ୍ୟାରେଣ୍ଟ ମାନେ ବି ସବକର୍ନେ ଭେଟ ଘାଟ ହେଇପାରୁଛନ୍।
ଆଜ୍ଞା, ମୋ ନାଁ ଶ୍ରୀକାନ୍ତ ପ୍ରଧାନ। ମୁଁ ଅଛି ରାଜସ୍ୱ ନିରୀକ୍ଷକ ଲଇକରା ବ୍ଲକରେ। ପ୍ରଥମ ଥର ଏଠି ଗୋଟେ ମାନେ ବଡ଼ ଧରଣର ଫଙ୍କସନ୍ ହେଉଛି। ଆଉ ଏ ଏରିଆରେ ପାଖାପାଖି ଛାତ୍ରମାନେ ପଢ଼ିବାକୁ ହେଲେ ବହୁତ ଦୂରକୁ ଯାଇ ଯିବାକୁ ପଡ଼ିଥାଏ। ପ୍ରଥମ ଥର ଏଠି ଅନ୍ନପୂର୍ଣ୍ଣା ସ୍କୁଲ ତରଫରୁ ଯାହା ବି କରାହେଇଛି, ଆମେ କହିବୁ ଶିକ୍ଷକ, ଅଭିଭାବକ ଏବଂ ସ୍କୁଲର ଚେୟାରମ୍ୟାନ୍ ମାନଙ୍କୁ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଧରଣର ଆଚିଭମେଣ୍ଟ କୁହାଯିବ ଏଟାକୁ।
मेरा नाम सुजीत नायक है। हाँ सर, ये 2020 से स्टार्ट हुआ है अपर्णा गुरुकुल स्कूल। यहाँ सीबीएसई का इतना बड़ा स्कूल यहाँ अगल बगल में कोई नहीं है। बहुत अच्छा है स्कूल, काफ़ी सारे बच्चे यहाँ पढ़ाई कर रहे हैं। पहले भी और स्कूल है, जैसे हमारा स्कूल है, बच्चे लोगों को पोस्ट ऑफिस विजिट करवाता है, सीएससी सेंटर विजिट करवाता है, अदर्स एक्टिविटीज़ है जैसे डांस है, सिंगिंग है, ये सब में।
ସାର୍, ମୋର୍ ନାଁ ଭେଷଜ ଦେହେରିଆ। ମୋର୍ ଗୋଟେ ପୁଅ ଅଛି ଆଭାସ ଦେହେରିଆ, କ୍ଲାସ୍ 1ରେ ପଢ଼ୁଛି ଅପର୍ଣ୍ଣା ଗୁରୁକୁଲ ଲଇକରା। ସାର୍, ଆଉ ସେ ନର୍ସରୀରୁ ତ ଏଠି ପଢ଼ୁଛେ। ମଝିରେ କରୋନା ପିରିୟଡ଼ରେ ତାର ଲକଡାଉନ୍ ହୋଇଗଲା। ତଥାପି ସାର୍ ଆଉ ମ୍ୟାଡ଼ାମ୍ ମାନେ ଅନଲାଇନ୍ କ୍ଲାସ୍ କରୁଥିଲେ, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଆଜି ଏଇ ସ୍କୁଲର ବାର୍ଷିକ ଉତ୍ସବରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ସ୍ପେଶିଆଲି ଆମେ ଆଜି ବହୁତ ଖୁସି ଲାଗୁଛେ ଯେ ଦୀର୍ଘ 2-3 ବର୍ଷ ପରେ ଆଜି ବାର୍ଷିକ ଉତ୍ସବଟେ ପାଳନ ହେଲା।
ମୋର୍ ନାଁ ରମିତା ପଟେଲ। ଆମର୍ ଘର ସାହସପୁର। ଗୋଟେ ଛୁଆ ପଢ଼ୁଛନ୍, ଗୋଟେ କ୍ଲାସ୍ 4ରେ, ଗୋଟେ ନର୍ସରୀରେ। ଆମର ତ ଆଖେ ପାଖେ ଏନ୍ତା ମାନେ ଭଲ୍ ସ୍କୁଲଟେ ନି ଥାଇ। ଆମେ ମାନେ ଚିନ୍ତା କରୁଥିଲୁ କି ଯେ କେନ୍ ଆମର୍ ଛୁଆକେ ଦେମୁ, ଯଦି ବାହାରେ ଯଦି କେନ୍ ମାନେ ଦୂରେ ଦେମୁ ହେଲେ ମାନେ ଯିବାର ଆସିବାର ଅସୁବିଧା। ତ ଆମେ ବହୁତ ଖୁସି ଅଛୁ କି ଯେ ଆମର୍ ମାନେ ଏତେ ମାନେ ପାଖେ ଆମେ ଆମର୍ ମାନେ ଭଲ୍ ସ୍କୁଲରେ ଦେଇପାରିଲୁ। ଅପର୍ଣ୍ଣା ସ୍କୁଲ ବହୁତ ଭଲ୍ ସ୍କୁଲ ଏ। ଛୁଆମାନେ ବି ବହୁତ ଖୁସି ଅଛନ୍, ପାର୍ଟିସିପେଟ୍ କରିଛନ୍ ଡ୍ୟାନ୍ସରେ। ଆମକେ ବହୁତ ଖୁସି ଲାଗୁଛେ ଆଜ୍ଞା।
ତପନ ସେଠ। ସର୍ବପ୍ରଥମେ ତ ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଦେବି, କାରଣ ମାନେ ଅପର୍ଣ୍ଣା ସ୍କୁଲରେ ଯେତେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଗର୍ବିତ, ବୁଝିଲେ। ଆଉ ଆଜି ଏଇ ଆନୁଆଲ୍ ଫଙ୍କସନ୍ରେ ଆମ ଛୁଆମାନେ ପାର୍ଟିସିପେଟ୍ କରିଥିବାରୁ ମୁଁ ଆଉ ବହୁତ ଖୁସି।
प्रियांशी मेहर, क्लास 1। अच्छा लग रहा है, अच्छा लगा।
आदित्य राय। मेरे को बहुत अच्छा लग रहा है और ये एनुअल फंक्शन फर्स्ट ही है, इसीलिए मेरे को ज़्यादा एक्साइटमेंट हो रहा है। और पेरेंट्स सब तो भी आए थे और karate performance, dance performance, sing सब अच्छा हुआ था।
My name is Samiksha Rani Meher. अच्छा लग रहा है। आज हमारा फर्स्ट एनुअल फंक्शन था। हमारे पेरेंट्स लोग भी आए थे, वो भी सब बहुत खुश थे। हमारे टीचर लोग भी बहुत खुश हुए, हमारे फ्रेंड्स सब भी आए थे।
My name is Trupti Mai Dubey. अच्छा लगा, मेरी मम्मी पापा भी आए थे, सब आए थे, उनको भी बहुत अच्छा लगा। हमारे टीचर्स लोग बहुत खुश हुए और पूरा मतलब फर्स्ट एनुअल फंक्शन है तो पूरा सब बहुत एंजॉय किए।
ସଞ୍ଜୁଲତା ବରିହା। ଲଇକରା ବ୍ଲକରେ ତ ଏନ୍ତା ସ୍କୁଲ ନେଇ ଥାଇ। ସ୍କୁଲଟା ହେଇଛେ, ଆମର୍ ଛୁଆମାନେ ଭଲ୍ ଇନକେ ଆସିକିରି ଭଲ୍ ପଢ଼ି ପାରୁଛନ୍। ଛୁଆମାନକେ ସବୁଆଡ଼ୁ।